ଜୟ ମା ସମଲେଇ। ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଜି ବାଜିଗଲାନ 8:30। ଆଉ ଯେ କିଛି ତ କାମ ସାରିଦେଲିନ, ଆଉ ଅଛି, ବହୁତ କାମ ଅଛି ଆଜି। ଆଜି ସାବିତ୍ରୀ, ସବୁ ଲେଡ଼ିଜ୍କେ ହ୍ୟାପି ସାବିତ୍ରୀ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁଁ, ବହୁତ ଭଲରେ ଅଛୁଁ। ଆପଣମାନେ ବି ଏନ୍ତା କରି ଭଲରେ ଥାଉନ୍ ଆର୍ ଆମର୍ ଭିଡ଼ିଓ ସାଙ୍ଗେ ଏନ୍ତା କରି ଯୁଡ଼ି ହେଇକରି ଥାଉନ୍। ଆଜି ଯାହା ବି ହେବା ସବୁ ଆପଣମାନଙ୍କର ଆଗରେ ସେୟାର କର୍ମି। ଆଉ ଚାଲୁନ୍ ଦେଖମା ଆଜି କାଣା କାଣା କର୍ମା, ସାବିତ୍ରୀରେ କାଣା କାଣା ପ୍ରିପାରେସନ୍ ସବୁ କର୍ମା ଯେ ସବୁ ବାହାର ବୁରି କର୍ମା, ରେଡ଼ି କର୍ମା ଆଉ ପୂଜା କରିଯିମା। ଆମେ ତ ଘରେ ନି କରୁ, ସାମ୍ନାର ଘରେ ଗୁଟେ କରସୁଁ। ଯାହା ବି ହେବା ଟିକେ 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 ବରଂ ଦେଖାମି, ବାକି ସବୁ ଦେଖାମି। ଚାଲୁନ୍ ଯିମା, ଦେଖମା କାଣା କାଣା କର୍ମା ଯେ ଇହାଦେ।
Hello friends, good morning.
ମୁଇଁ ଦେଖୁନ୍ କେତେ ଗଛ ଜଗେଇଛେଁ ଏଇଟା। ବହୁତ ଗଛ ଜଗେଇଥିଲି, ବାକି ମରି ମରି ଯାଉଛେ ଖରା ଲାଗି। ଆଜି ତ ପାଏନ୍ ଦେଇନି ହୁଏନ। ମା ଦେଖୁନ୍, ଏଇଟା ସକାଲୁ ତୁଳସୀ ଗଛ ପୂଜା କରି ଆଇଲିନ, ପୂଜା କରୁଛନ୍। ସେ ସକାଲୁ ସକାଳ ବେଲେ ସେ ଏକା ପୂଜା କରସନ୍, ଆମେ ତ କିଏ ନି କରୁ, ଖାଲି ଯାଇକରି ଖାଲି ଜୁହାର କରସୁନ ଆଉ ତୁଳସୀ ଗଛ ଖାଲି ପାଏନ୍ ଦେସୁନ। ବାକି ମା ସବୁ କରସନ୍। ସକାଲୁ ଝାଡ଼ୁ ମାରସନ୍, ଘର୍ ସବୁ ମା ଏକା କରସନ୍, ଆମେ ନି କରୁ। ଏଟା ଚାଲୁନ୍ ତଲକେ ଯିମା, ତଲେ ଟିକେ ଦେଖମା। ସକାଲୁ ତ ଗଧା ପଧା ସରିଲାନ, ମା ପୂଜା କରୁଥିବେ। ମା ଦେଖୁନ୍, ଏଟା ପୂଜା କରୁଛନ୍। ମା ସକାଲୁ ପୂଜା କରସନ୍ ଯେ ତାକର୍ 9, 9:30 ବାଜି ଯାଏସି। ତାକର୍ ପୂଜା କେତେବେଲେ ନି ସରେ, ଲେଟ୍ ଲେଟ୍ ତକ୍ ଟିକେ ପୂଜା କରସନ୍। ପୂଜା କରିବେଲେ ସେ ଭଲ୍ କରି କରବେ ନ, ଏନ୍ତା କରିଦେସି ଆର୍ ସାଙ୍ଗେ ସାଙ୍ଗେ ବାହାରି ଆଏସି ନାଇଁ। ଦେଖୁନ୍, ଏଟା ପୂଜା କରୁଛନ୍। ସେ ସକାଲର୍ 7 ବଜେରୁ ପୂଜା କରସନ୍ ଯେ 9:30, 10 ବି ବାଜି ଯାଏସି। ପୂଜା କରୁଛନ୍। ତାକର୍ ଭାଗବତ ପଢ଼ବେ, କେତେ କାଣା ବହୁତ ତାକର୍ ନୀତି ନିୟମରେ ମା ପୂଜା କରସନ୍। ଦେଖୁନ୍, ବଢ଼ା ବୁଢ଼ୀ ମହାପ୍ରଭୁ ଏଇଟା ବନଉଛେଁ। ମହାପ୍ରଭୁ ଉପରେ ଫେର୍ ଟିକେ ହଳଦୀ ଟିକେ ଟିକେ ଦେଇଦେଲେ ଠିକ୍ ହେସି। ସେ ଶୁଖିକରି ଝଡ଼ି ଝଡ଼ି ଯାଇଥିସି ଯେ ଏଇଟା ଫେର୍ ଥରେ ମହାପ୍ରଭୁ ବନେଇ ଦଉଛେଁ। ଆଉ ଆଞ୍ଚଲ୍ ବି ଏଇଟା ତାରଟା ବନଉଛେ। ଆଉ ଏଇଟା ପହେଲା କରି କରୁଛେ ଯେ ସେ ତାରଟା ବନଉଛେ, ବନା ବଇନି। ଏଇଟା ମା'ଟା ଆର୍ ମୁଇଁ କରି, ମା'ଟା ଆର୍ ମୋରଟା କରି ମୁଇଁ ବନେଇ ଦଉଛେଁ ଏଇଟା। ଦେଖୁନ୍, ଏନ୍ତା ଏଇଟା ମହାପ୍ରଭୁ ବନା ହଉଛି। ପିତଲର ମହାପ୍ରଭୁ ଅଛି, ବାକି ଫେର୍ ବି ଏଇଟା ହଳଦୀ ଦେଇକରି, ହଳଦୀର ଯେନ୍ ପହେଲା ଥର ଯେନ୍ କରାହେସି, ହଳଦୀରେ ଆମେ ଏକା କରସୁନ। ଗୁଆ ଆଉ ଗୁଟେ ଆରୁ ଯେ ହରଡ଼ା ଦେଇକରି, ଗୁଆ ଆର୍ ହରଡ଼ା ଦେଇକରି ପୂଜା କରସୁଁ ଏଟା। ଏଟା ଦେଖୁନ୍, ଆଖି ବନଉଛେଁ ଦେଖୁନ୍। ଏଟା ଦେଖୁନ୍ ମାଟା। ଦେଖୁନ୍, ପିତଲର ମହାପ୍ରଭୁ ଦେଖୁନ୍, ପିତଲର ମହାପ୍ରଭୁ ଦେଖୁନ୍। ଏଇଟା ପିତଳ ମହାପ୍ରଭୁକେ ବି ପୂଜା କରସୁଁ ଆଉ ହଳଦୀ ଦେଇକରି ହଳଦୀର ବି ପୂଜା କରସୁଁ, ଯେନ୍ଟାକି ସେ ଗୁଆ ଆଉ ଯେ ହରଡ଼ା ଦେଇକରି ଭିତରେ ଭରି ଦେସୁଁ ଆର୍ କରସୁଁ। ଏଇଟା ଆଞ୍ଚଲ୍ ନି ଜାନେ ବଏଲା, ଏଇଟା ତାରଟା ଟିକେ କରିଦେସି ବୋଇଲି ଆର୍ କରିଦେଲି ହେଟା। ଆଞ୍ଚଲ୍ ଦେଖୁନ୍, ଏଇଟା ସବୁ ବାହାର କରୁଛେ ତାରଟା। ତାପରେ ସବୁ ବାହାର କରୁଛୁ ଆମେ ଦୁଇ ଜଣ। ଏଇଟା ଚୁଡ଼ି ଚୁଡ଼ା ସବୁ ବାନ୍ଧି ବୁନ୍ଧାକେ ରଖିଦେଇଛେଁ। ସେନ୍କି ଗଲେ କିଛି ଏଇଟା କରବାର୍ କେ ନି ପଡ଼େ। ହଳଦୀ ହୁଲ୍ଦା ସବୁ କନି ସାତ ସାତ ଗଣ୍ଠି ହଳଦୀ ଏଇଟା ଯାର୍ ଦନାରେ ତାର୍ ଥିରେ ରଖିଦେଇଥିଲେ ସେନ୍କି ଗଲେ ସୁବିଧା ହେସି କରବାର୍ ଲାଗି। ମା ଏଇଟା ଦେଖୁନ୍, ଆନିକରି ଆସିଲେନ। ପୂଜା ସାମାନ ଟିକେ ଟିକେ ଧରି ଧରିକିରି ଆସୁଛନ୍ ମା, ଗୁଟେ ଗୁଟେ କରି ଆନୁଛନ୍ ଆର୍ ରଖୁଛନ୍। ଏଇଟା ସିନ୍ଦୁର ସୁନ୍ଦରା କାଣା ବାହାର କରୁଛନ୍, ଚନ୍ଦନ ସିନ୍ଦୁର। ସିନ୍ଦୁର ଚନ୍ଦନ ନି ଥେଇ ଯେ ଇଟା ଆନସି ବୋଇଲେ ଆର୍ ଆନି ଯାଇଥିଲେ, ଏଟା ଆନିକରି ଏଟା ବାହାର କରୁଛନ୍। ଆଉ ଫୁଲ୍ ବି ଆନିଛନ୍, ପଦ୍ମ ଫୁଲ୍ ଆର୍ ଗେଣ୍ଡୁ ଫୁଲ୍। ଏଟା ଆନିଥିନି କାଲି ଯେ ଏଟା ଧୁବଲଟା ଦେଖୁନ୍, ଧୁବଲଟା ଦେଖୁନ୍ ଏଇଟା।
ଗଡ଼ୁ ଦେଖୁନ୍, ମା ଏଇଟା ନେପାଳ ଯାଇଥିଲେ ଯେ ଗଡ଼ୁ ଆଣିଛନ୍ ତିନି ଜଣଙ୍କ ଲାଗି ତିନିଟା। ଯେନ୍କେ ଗଲେ ଜାଣା ନି ଜାଣା ଆନସନ୍ ଏକା ଆନସନ୍, ତିନି ଜଣଙ୍କ ଲାଗି ସମାନ ଆନସନ୍। ତିନିଟା ଗଡ଼ୁ ହେନ୍ତାଟା ଆଣିଥିଲି ବେଲେ ହେଟା ଦୁଇଟା ଗଡ଼ୁ ବାହାର କରେଇଛୁ। ଦେଖୁନ୍ ଆଞ୍ଚଲ୍ ଦେଖୁନ୍, ସବୁ କାଟି କୁଟା କରି ବାହାର କରଉଛି। ଏ ଗଡ଼ୁ ଏତେ ଭଲ୍ ବୋଇଲେ ସମସ୍ତେ ଯେ ନି କହନ। ବହୁତ ପୂଜା କରି ଯାଇଥିଲୁ ଯେ ବି ସମସ୍ତେ ପୁରା ଖୁସି ହେଇଥାନ୍ ଗଡ଼ୁ ଦେଖିକରି। ମା ଯେନ୍କେ ଗଲେ ସିନ୍ଦୁର ଫରୁଆ ଜାଣା ବି ହଉ ଜାଣା ଗୁଟେ ଆନିକରି ଆସିଥିବି। ବାକି ତିନି ଜଣଙ୍କ ଲାଗି ସମାନ ଜାଣା ବି ଆନସନ୍, ତିନି ଜଣଙ୍କ ଲାଗି ପୁରା ସମାନ ଆନିକରି ଆଏସନ୍। ଆଉ ଥରେ ଯାଇଥିଲେ ତ ମୁଡ଼େ ବୋହିକରି ଯେନ୍ ସେ କଲସ୍ ଯେନ୍ ବୋହିସନ୍, ସେ ବୋହିଲାଟା ଆଣିଥିଲି। ରାଜସ୍ଥାନ ଆଡ଼େ ଯାଇଥିଲି ଯେ ସେ ରାଜସ୍ଥାନୀ ମୂର୍ତ୍ତି ମାନେ ଆଣିଥିଲି, ତିନି ଜଣଙ୍କ ଲାଗି ଆଣିଥିଲି। ଏଟା ଖଜୁର ପେଣି ପ୍ୟାକେଟ୍ ଥିଲା ଯେ ଏଟା ଖଜୁର ପେଣିକି କାଟବାର୍କେ ପଡ଼ଲା ଖଜୁର ପେଣି। ଏଥିରେ ତ ସବୁ ଫଲମୂଲ ଲାଗ୍ବା, ଜାମ୍, ଆମ୍, କେନ୍ଦୁ। ସବୁ ଏଇଟା ଜଲ୍ଦି ଜଲ୍ଦି ବାଢ଼ି ଦଉଁ ବୋଲି କହୁଛେଁ, ସାଡ଼େ ହରବରେଇ ଯାଉଛନ୍। ଜଲ୍ଦି ପୂଜା କର୍ମା ବୋଲି ଫୋନ୍ କରିଥିନୁ ଯେ ଜଲ୍ଦି ପୂଜା କର୍ମା ବୋଇଲେ ଯେ ଜଲ୍ଦି ଜଲ୍ଦି ବାଢ଼ି ଦଉଁ ବୋଲଛେ, ଏଟା ଜଲ୍ଦି ଜଲ୍ଦି ବାଢ଼ି ଦଉଛୁ। ଦେଖୁନ୍, ଏଇଟା ତାଲ୍ ଏଇଟା କାଟୁଛେଁ ପ୍ରାୟ। ଦେଖୁନ୍, ଏଇଟା ସବୁ ସାରି ସାରିଲୁନ। ଚୁଡ଼ି ଚୁଡ଼ା ଆଞ୍ଚଲ୍କେ ବୋଲଛେଁ କି ସବୁ ଜୁଗୁରେ ଜୁଗୁରା ଦିଏ ଯେ ସୁବିଧା ହେବା ସବୁ ନେବାର୍ ଲାଗି ବୋଲଛେଁ। ଆର୍ ସେ ଗୁଟେ ସେ ତ ପହେଲା କରି କରୁଛେ, ତାରଟା 21 ଦନା, ଆମେ ଦୁଇ ଶାଶ୍ ବରଟା 7 ଦନା କରିଦେଲି। ଆର୍ ସବୁଟା ଜୁଗୁରେ ଜୁଗୁରା ଦେଇ ନେମା, ସୁବିଧା ହେବା ଆର୍ ବାହାରବୁ ଯା ବୋଲିକରି କହୁଛେ। ଏଟା ସବୁ ଜୁଗୁରେ ଦଉଛେ ଆଞ୍ଚଲ୍। କଲସ୍ କୁଲସା ସବୁ ଆମେ ଘରୁ ନେଇକରି ଯାଉଛୁଁ। ଏଇଟା ମୋରଟା ଏଇଟା ଜୁଗୁରଉଛେ। ମୁଇଁ 7 ଦନା ନ, ତାରଟା 21 ଦନା, ଆମରଟା 7 ଦନା। ଏଟା ଦେଖୁନ୍, ମୋର୍ କାକିର ତାକର୍ ନାନୀର୍ ଝିଅ ଆସିଥିଲେ ଯେ ଭାଉଜ ଅଲତା ଟିକେ ମଖେଇ ଦିଅ ବୋଇଲେ ଯେ ତାହାକୁ ଏଟା ଅଲତା ଟିକେ ମଖେଇ ଦଉଛେ। ସେ ବି ନୂଆ ହେଇକିରି କରୁଛନ୍, ସେ ବି ସଂକଳ୍ପ ହେବି ବେଲେ ଏଟା କରିଦିଅ ଭାଉଜ, ଅଲତା ଟିକେ ମଖେଇ ଦିଅ ବୋଇଲେ ଯେ ଏଟା ଅଲତା ଟିକେ ମଖେଇ ଦଉଛେ। ଦେଖୁନ୍, ଏଟା ହରବରେ ତରବରେ ସିଏ ବି ଥିଲେ ଯେ ନି ମାଖିକରି ପଲେଇ ଆସିଛନ୍ ବେଲେ ମୁଇଁ ବି ମଖେଇ ଦେସି ଟିକେ ବୋଇଲେ। ମା ଦେଖୁନ୍, ଏଟା ବାହାରିକରି ମୁଇଁ ଆଗ ଯାଉଛେଁ, ତୁମେ ମାନେ ପଛେ ଆସ୍ବ ବୋଇଲେ ଏଟା ଯାଉଛନ୍ ଥାଲି ଧରିକରି। ଯାଏସି ଥୁଇ ଦେଇଥିମି, ବହୁତ ଲୋକ୍ ଆଏସନ୍ କିନି ହେଠାନ୍କେ ବେଲେ ଜାଗା ନି ମିଲେ। ମୁଇଁ ବୋଇଲି କି ଥାଲି ଯାଏସି ଥୁଇକରି ଆଇମି ଆର୍ ଶାଢ଼ୀ ପାଲ୍ଟିମି ବୋଇଲା ବେଲ୍କେ ମୁଇଁ ବି ଆର୍ ପାଲ୍ଟି ନି ପାରିଲିନି, ଶାଢ଼ୀ ବି ଆର୍ ଚେଞ୍ଜ କରି ନି ପାରିଲିନି। ଏଟା ଦେଖୁନ୍, କାକି ଘରେ ଅଛନ୍, ତାକର୍ ନାନୀ ଝିଅ ଦୁଇଟା ଆଇଛନ୍, ଦୁଇ ଜଣ ଦୁହେଁ ମାନେ ଧରି ଲାଗିଛନ୍ ଆର୍ ଯାଉଛନ୍। ଏଟା ଯାଉଛୁଁ ଏଇଟା ପୂଜା କରି, ଆମର୍ ସାମ୍ନା ଟିକେ ଯାଉଛୁଁ। ଆଉ ଏତେ ଖରା କରୁଛି ଯେ ଖରାରେ ଚାଲି ନି ହେବାର୍, ତଲ୍ ପୁରା ତାତି ଯାଉଛେ। ଏଟା ଦେଖୁନ୍, ଜାନିଥିବେ ବି ଇଟା ବଲାଙ୍ଗୀର ରୋଜି ଯେନ୍ ତାକର୍ ବ୍ଲଗ୍ ଦେଖୁଥିବେ, ତାକର୍ ଘରକେ ଯାଏସୁଁ ଇଟା। ବଲାଙ୍ଗୀର ରୋଜିକେ ତ ଚିହ୍ନିଥିବେ, ସେଟା ମୋର୍ କାକି ଆରୁ। ଦେଖୁନ୍, ମୋର୍ କାକିକେ ଦେଖୁନ୍। ଆଉ ବହୁତ ଲୋକ୍ ହେଇଗଲେ, ମୁଇଁ ଶାଢ଼ୀ ଚେଞ୍ଜ କରିଦେମି ବୋଇଲି ଯେ କାକି ଏଟା ନାଇଁ ବୋଲଛନ୍, ଶାଢ଼ୀ ଚେଞ୍ଜ କରି ଯାଉଛନ୍, ତୁମେ ତ ଏଟା ପିନ୍ଧଟା ଭଲ୍ ହେଇଛେ ବୋଇଲେ ଯେ ମୁଇଁ ଆଉ ଶାଢ଼ୀ ବି ଚେଞ୍ଜ କରି ନି ପାରିଲିନି।
ଏଟା ଦେଖୁନ୍, ଆଞ୍ଚଲ ଆଉ ଯେ ସେ ମୋର୍ ନନ୍ଦ କରି ଏଇଟା ସଂକଳ୍ପ ହଉଛନ୍। ନୂଆ କରି ଦୁଇ ଜଣ ଖାଲି ଥିଲେ, ଦୁଇ ଜଣ ଖାଲି ନୂଆ ଥିଲେ ବୋଲେ ଦୁଇ ଜଣ ଏଟା ସଂକଳ୍ପ କରି ହଉଛନ୍। ପହେଲା ତ କଲେ ସଂକଳ୍ପ ଏକା କରି ହେସନ୍ ବୋଲେ ଏଟା ସଂକଳ୍ପ କରୁଛନ୍। ଏଟା ଦେଖୁନ୍, କାକି ବି ବ୍ଲଗ୍ କରୁଛନ୍। କାକି ତ ଏମିତି ବି ଚିହ୍ନିଥିବେ କାକିକେ। ଏତେ ଗରମ ଲାଗୁଥିଲା ଯେ ଗରମରେ ବସି ବି ନି ହଉଥି, ବହୁତ ଗରମ ଲାଗୁଥିଲା। ଏଇଟା ଦେଖୁନ୍, ନଡ଼ିଆ ଆମରଟା ଫଟାଲି ଯେ ସମସ୍ତେ ବୋଇଲେ ଦିଅ ଫଟେଇ ଦିଅ ଟିକେ ବୋଇଲେ ଯେ କାଁ କାର୍ ମନ ଦୁଃଖ ହେବା ବୋଲି ଫଟେଇ ଦେଲି ନଡ଼ିଆ। ଏଟା ଦେଖୁନ୍, ପାଏନ୍ ଛଡ଼ଉଛନ୍। ଏଟା ଦେଖୁନ୍, ପାଏନ୍ ଛଡ଼ଉଛନ୍। ଏଟା ଦେଖୁନ୍, ଏଥର ବେଢ଼ା ବୁଲମୁ, ବେଢ଼ା ବୁଲଲୁନ। ସମସ୍ତେ ଏଇଟା ବେଢ଼ା ବୁଲବାର୍ ଲାଗି ବାହାରିଲେନ। ଯାର୍ ଥାଲିରେ ସେ ଚାଉଲ୍ ପକାବେ ଆଉ ଯେ ହଳଦୀ ଆଉ ଚୁଡ଼ି ଏନ୍ତା କରସନ୍। କିଏ କେନ୍ତା କରସନ୍ ଯେ, କାହାର ଆଡ଼େ କେନ୍ତା କରସନ୍ ଯେ ଟିକେ କମେଣ୍ଟ କରିବେ। ଆମର୍ ଆଡ଼େ କେନ୍ତା କରସନ୍, କାହାର ଆଡ଼େ କେନ୍ତା କରସନ୍ ଯେ ଟିକେ କମେଣ୍ଟ କରିବେ।
ପୁରା ଦେଖୁନ୍, ସିନ୍ଦୁର ମଖାମୁଖି ଚାଲିଲା। ଏତେ ସିନ୍ଦୁର ମଖେଇ ଦଉଛନ୍ ଯେ ପୁରା କପାଲ ଭର ଭର ମଖେଇ ଦଉଛନ୍, କପାଲ ଭର ଭର ପୁରା ମଖେଇ ଦଉଛନ୍। ଦେଖୁନ୍ ତ, ମୁଇଁ କୁରି ଟିକେ ବି ହେଇନି ପାରିଲି ଯେ ପୁରା ହରବରେଇ ଦେଲେନ, ବସିଥ ବସିଥ ଇନ, ଆଉ ନି ଯାଅନ, ଘରକେ ଗଲେ ଆଉ ନି ଆସନ ବୋଇଲି। ଏତେ ସିନ୍ଦୁର ମଖେଇ ଦଉଛନ୍ ଯେ ନି କହନ, ନାକ୍ ତକ୍ ପୁରା ମଖେଇ ଦେଇଛନ୍। କପାଲ କେନ ଆର୍ ମଖଉଛନ୍ କେନ, ସବକିରର୍ ମୁହଁ ପୁରା ନି କହନ। ଏନ୍ତେ ବି ତ ଖରାରେ ଗରମରେ କେନ୍ତା ଲାଗିଥିଲା। ସିନ୍ଦୁର ମାଖିକରି ଆର୍ ଟିକେ ଇଏ ହେଇଗଲା। ପୁରା ଲାଗିଲା। ଦେଖୁନ୍, ଏଇଟା ଆଳତି ଦଉଛୁ। ମା ଦୀପ ଲିଭିଗଲା ଯିବା ବୋଲିକରି ଏଟା ଟିକେ ଏଟା ଘି ଟିକେ ଜାଳି ଦଉଛୁ, ଘି ଟିକେ ଜାଳି ଦଉଛୁ, ଦୀପ ଲିଭିଯିବା ବୋଲିକରି। ଆଉ ଟିକେ ଅଛି, ଆଉ ଟିକେ ଲାଗି ଦୀପ ନି ଜଲବା ବୋଇଲି, ଆର୍ ଏଟା ଦୀପ ଟିକେ ଜାଲି ହେବା ବୋଇଲି, ଏଟା ମା ଦୀପ ଜାଲି ଦଉଛନ୍। ଏଟା ଦେଖୁନ୍, ଅର୍ଘ୍ୟ ଦେମୁ ଇହାଦେ। ସୂର୍ଯ୍ୟକେ ଆଳତି ହେଇସାରିଲେ ଅର୍ଘ୍ୟ ଦେମୁ ତାପରେ। ଇହାଦେ ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ଅର୍ଘ୍ୟ ଦେମୁ, ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେମୁ ଇହାଦେ। ଦେଖୁନ୍, ଅର୍ଘ୍ୟ ଦେମୁ ଇହାଦେ। ଏତେ ଖରା କରୁଛି ଯେ ସିଆଡ଼ୁ ଉଠି ନି ହେବାର୍, ବହୁତ ଖରା କରୁଛି। ଦେଖୁନ୍, ପୂଜା ସରିଲା ଇହାଦେ। ଯାର୍ ଯାର୍ ଘରକେ ସେ ଏତେ ତାତୁଛେ ତଲ୍ ଯେ ଚାଲି ନି ହେବାର୍, ଦେଖି ବି ନି ହେବାର୍, ବହୁତ ଗରମ ଲାଗୁଛି। ସିନ୍ଦୁର ମାନେ କେତେ ମଖେଇ ଦେଇଛନ୍ ଯେ କେନ୍ତା କେନ୍ତା ଦିଶି ଯାଉଛୁ ଆମେ ମାନେ। ହେଟା ଆଗଡ଼େ ଆଗଡ଼େ ମାନେ ଗରମ ଲାଗୁଛି, ତତି ଯାଉଛି ବୋଲି ଏମାନେ ଭାଗୁଛନ୍ ନ ଆଗଡ଼େ। ମୋ ନନ୍ଦକେ ଦେଖୁନ୍, ଥାଲି ଧରିକରି ଆଗୁ ଆଗୁ ପଲେଇଉଛନ୍ ଆମକୁ ଛାଡ଼ି ଛୁଡ଼ା କରି। ମୁଇଁ ଖାଲି ପାଦେ ଯାଇଥିଲି ଯେ ମୋର୍ ଗୋଡ଼ ପୁରା ପୋଡ଼ିଗଲା ବାଗିର୍ ଲାଗି। ଏଇଟା ଦେଖୁନ୍, ଆସି ମଲି ବାବୁ ଏଇଟା ଗୋଡ଼ ଧୋଉଛନ୍। ଏଟା ଦେଖୁନ୍, ମଲି ବାବୁ ମୋର୍ ହାତେ ପିନ୍ଧି ଦଉଛନ୍ ଏଟା ବ୍ରତ। ଆଉ ଏଟା ଶଙ୍ଖା ପିନ୍ଧି ଦଉଛନ୍, ଲାଖ ଯେନ୍ଟା କହେସନ୍ ଲାଖ। ଗେଞ୍ଜି ଗୋଟେ ଦଉଛନ୍ ଯେ ଖୁସି ହେଇଯାଉଛନ୍। ପ୍ରସାଦ ଦନେ ଦଉଛନ୍, ନିଅ ଖାଇଦିଅ ବୋଲିକରି। ଟିକେ ନ ଖାଉଛନ୍ ପ୍ରସାଦକେ ବି, ଟିକେ ନ ଖାଇଲେ ଆଉ ନି ଖାଇଲେ। ଦେଖୁନ୍, ଗୋଡ଼ ଧୋଇ ସାରିଲେ ଆମେ ପାନି ପିଇସୁଁ। ସାଇ ମୋର୍ ଗୋଡ଼ ଧୁଅ ବଏଲା, ନାଇଁ ଧୁଏଁ ବଏଲି ଯେ ଏଟା ମା ନିକେ ଯାଇଛେ ତଲୁ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ, ସାଇକେ ଟ୍ୟୁସନ୍ ବଟେଇ ଦେଲି। 6:10 କି 6:15 ହେଇଛେ। ଏଇଟା ବନ୍ଧକେ ଟିକେ ଯିବାର୍ ଲାଗି କାକିକେ କହିଲି, ଯାହା ଥିଲା ମହାପ୍ରଭୁଟା ସେଟା ଟିକେ ଉହ୍ଲେଇ ଦେମା ବୋଲିକରି କହିଲି। ଏଟା କାକିକେ ଯାଉଁ ବୋଲିକରି କହିଲି ଯେ କାକି ହଁ ଯିମା ବୋଇଲେ। ଏଇଟା ଦେଖୁନ୍, ବନ୍ଧକେ ପଲେଇ ଆଇଲୁନ, ବହୁତ ପବନ ମାରୁଥିଲା। କାକିକେ ଯାଉଁ ଟିକେ ଉହ୍ଲେଇ ଦେମା ବୋଇଲି, ଏଇଟା ଆସିଛୁ ବନ୍ଧକେ। ଦେଖୁନ୍, ଏଟା ବନ୍ଧକେ ଯାଇଥିଲୁ। ବନ୍ଧର ଭ୍ୟୁ ଦେଖୁନ୍, ସାଗର ଏଇଟା ବନ୍ଧ ନାଇଁ ସେ ସାଗର। ଆଜିର ଭିଡ଼ିଓ ଇନ ରଖୁଛେ। ଆମର୍ ସାଙ୍ଗେ ଏନ୍ତା କରି ଯୁଡ଼ି ହେଇକରି ଥାଉନ୍, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖିବି। ବାଏ।